ଆଜି ଅପରାଜିତା ଫୁଲରେ ଚାହା ତିଆରି କଲି।
रहते हैं यार यहाँ पर।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ସକାଳେ ମୁଁ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଦେଖୁଥାଏ, ସେତିକି ବେଳେ ମୋ ଆଖି ଆଗରେ ଏଇ ଭିଡ଼ିଓଟି ଆସିଲା, ଯାହାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ। ସାଙ୍ଗମାନେ, ଏଇ ଦିଦି ଯିଏକି ଅପରାଜିତା ଫୁଲରେ ଚାହା ତିଆରି କରୁଥିଲେ। ତ ଚାଲନ୍ତୁ, ଆମେ ବି ଆଜି ୟାକୁ ଟ୍ରାଏ କରିବା। ଆଉ ଆପଣମାନେ ଯଦି ଆଗରୁ ଟ୍ରାଏ କରିଛନ୍ତି, କମେଣ୍ଟରେ ଜଣାନ୍ତୁ। ପ୍ରଥମେ ସାଙ୍ଗମାନେ, ମୁଁ ଗୋଟେ ଜାଗା ଆଣିଲି ଫୁଲ ତୋଳିବା ପାଇଁ। ଏଇ ଦେଖନ୍ତୁ, ଉପରେ କେତେ ଫୁଲ ହେଇଛି। ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ତ କମ୍ ଚାହା ତିଆରି କରିବି। ପ୍ରଥମେ ସସ୍ପେନରେ ପାଣି ଆଣି ତାକୁ ଗ୍ୟାସରେ ବସେଇଦେଲି। ତାପରେ ଛୋଟ ଅଦା ଖଣ୍ଡେକୁ ଛେଚିକି ସେଥିରେ ପକେଇଲି। ପାଣି ଟିକେ ଫୁଟିଯିବା ପରେ ସେଥିରେ ଅପରାଜିତା ଫୁଲର ଢେଣ୍ଟିକୁ ଛଡ଼େଇ ପକେଇଦେଲି। 2 ସେକେଣ୍ଡ ପରେ ଫୁଲକୁ ବାହାର କରିଦେବେ। ଦେଖନ୍ତୁ କେମିତି କଲର ହେଇଯାଇଛି। ଏବେ ଏଥିରେ ଚିନି ଚାମଚ ଦେଲି। ଆପଣମାନେ ମହୁ ଦେଲେ ବି ଚଳିବ, କାରଣ ମୁଁ ଭିଡ଼ିଓରେ ଦେଖିଥିଲି। ଆପଣମାନେ ବି କବି କବା ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।